ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆପଣ ଯଦି ସରକାରୀ କର୍ମଚାରୀ ହେଇଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଲିଭ୍ ରୁଲ୍ସ ବିଷୟରେ ଜାଣିବା ନିହାତି ଭାବରେ ଜରୁରୀ ଅଟେ। ବିଭିନ୍ନ ପ୍ରକାରର ଲିଭ୍ ବା ଛୁଟିର ନିୟମ ସବୁ କ'ଣ ଅଛି, କେତେବେଳେ ଆପଣମାନେ ଲିଭ୍ର ନିୟମ ନେଇପାରିବେ, ଦେଖିବା। ତେଣୁ କ'ଣ ଅଛି ତାର ନିୟମ, ତେଣୁ ଦେଖିବା କ'ଣ ଅଛି ଆମର। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଲିଭ୍ର ନିୟମ ବିଷୟରେ ମୁଁ ଦେଖେଇବି ଆପଣମାନଙ୍କୁ। କେମିତି ସିଏଲ୍ ନେଇପାରିବେ, କେମିତି ଇଏଲ୍ ନେଇପାରିବେ, କେମିତି ହାଫ୍ ପେ ଲିଭ୍ ନେଇପାରିବେ। ତେଣୁ ବିଭିନ୍ନ ପ୍ରକାର ଲିଭ୍ ସବୁ ଅଛି। ତେଣୁ ଏଠି ଆମେ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି। ବିଭିନ୍ନ ପ୍ରକାରର ଲିଭ୍ର ନିୟମ ସବୁ ଅଛି। ତ ଅର୍ଥାତ୍ ଆପଣମାନେ, ମୁଁ ଏଠି କହି ରଖିବି ଯେ ଆପଣମାନେ ଯଦି Group A, Group B, Group C, Group D ଯେକୌଣସି ଗ୍ରୁପର ସରକାରୀ କର୍ମଚାରୀ ହେଇଥାନ୍ତୁ, ଆପଣମାନଙ୍କ ପାଇଁ ଏହି ସମାନ ଲିଭ୍ ରୁଲ୍ ଲାଗୁ ହେବ। ତେଣୁ ଏଇ ଲିଭ୍ ରୁଲ୍ସ ବିଷୟରେ ଆମେ ଜାଣିବା। ତ ଦେଖିବା, ଏଇ ଯେଉଁ ଲିଭ୍ର ଅର୍ଥ ହେଉଛି କ'ଣ ନା permitted or authorised absence from duty। ଅର୍ଥାତ୍ ଆପଣମାନେ ପରମିଟେଡ୍ ଅର୍ଥାତ୍ ପରମିଶନରେ ଆପଣମାନେ ଛୁଟି ନେବେ, ତ ଏହାକୁ କହନ୍ତି ଲିଭ୍। ତ ଏଠି ଦେଖିବା, ଆମର ବିଭିନ୍ନ ପ୍ରକାର ଲିଭ୍ ଅଛି। ତ ପ୍ରଥମେ ଦେଖିବା ଇୟର୍ନଡ ଲିଭ୍। ଅର୍ଥାତ୍ ଆପଣମାନେ ଜାଣିଥିବେ, ଇୟର୍ନଡ ବା ତାକୁ କହନ୍ତି କ'ଣ ସର୍ଟକଟରେ ଇଏଲ୍ ବୋଲି। ତ ଇଏଲ୍ ଆପଣମାନେ ନେଇପାରିବେ। EL, leave earned in respect of a period of spent on duty। ଅର୍ଥାତ୍ ଆପଣମାନେ ଯେଉଁ କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟ କରିବାର ପରେ ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା କିଛି ଦିନର ବେନିଫିଟ ଦିଆଯାଏ, ତାକୁ କହନ୍ତି ଇୟର୍ନଡ ଲିଭ୍। ତ ସେ କେତେ ଦିନ ଦିଆଯାଏ? ଅର୍ଥାତ୍ ବର୍ଷକୁ ଆପଣମାନେ ମ୍ୟାକ୍ସିମମ୍ 30 ଡେଜ୍ର ଇଏଲ୍ ନେଇପାରିବେ। ଅର୍ଥାତ୍ ଆପଣମାନଙ୍କର କ'ଣ ହବ ନା ସରପ୍ଲସ୍ ହେଇ ହେଇ ଚାଲିବ। ଅର୍ଥାତ୍ ବର୍ଷକୁ ମ୍ୟାକ୍ସିମମ୍ 30ଟା ଇଏଲ୍ ଆକୁମୁଲେଟ୍ ହବ। ଅର୍ଥାତ୍ ସେଇଟା ଆପଣଙ୍କ ଜୀବନ କାଳ ଭିତରେ ମ୍ୟାକ୍ସିମମ୍ 300 ଡେଜ୍ର ଇଏଲ୍ ରହିପାରିବ, ତାଠୁ ଅଧିକା ଆଉ ରହିପାରିବ ନାହିଁ। ଏବଂ ଆପଣମାନେ ଯଦି ଇଏଲ୍ ନେବାକୁ ଚାହୁଁଛନ୍ତି, ତାହେଲେ maximum at a time 120 ଡେଜ୍ର EL ନେଇପାରିବେ। ତାପରେ ଆମେ ଦେଖିବା, ଇଏ ଗଲା ଇଏଲ୍ କଥା। ଇଏଲ୍ ର ଆପଣ ମାସକୁ 30ଟା ଇଏଲ୍ ବଢି ଚାଲିବ, ଅର୍ଥାତ୍ ପ୍ଲସ୍ ହେଇ ହେଇ ଚାଲିବ। ତାପରେ ଆମର ଦେଖିବା କାଜୁଆଲ ଲିଭ୍। କାଜୁଆଲ ଲିଭ୍ ଆପଣମାନେ ଜାଣିଥିବେ, ସେଇଟା ହେଉଛି ସିଏଲ୍। ତେଣୁ କାଜୁଆଲ ଲିଭ୍ ର ଅର୍ଥ ହେଉଛି ସିଏଲ୍। ତ ଲିଭ୍ କେତେବେଳେ ନେଇପାରିବେ, କାଜୁଆଲ ଲିଭ୍ ବା ସିଏଲ୍ କେତେବେଳେ ନେଇପାରିବେ ନା ଯେତେବେଳେ ଆପଣମାନଙ୍କର ମେଡିକାଲ ଗ୍ରାଉଣ୍ଡ ହେଇପାରେ କିମ୍ବା ପ୍ରାଇଭେଟ ଆଫେୟାର ଅର୍ଥାତ୍ ପର୍ସନାଲ ଆଫେୟାର ଆପଣମାନେ ନେଇପାରିବେ। ଏବଂ ବର୍ଷକୁ ମ୍ୟାକ୍ସିମମ୍ 15 ଦିନର ସିଏଲ୍ ନେଇପାରିବେ, ମ୍ୟାକ୍ସିମମ୍ 15ଟା ସିଏଲ୍ ନେଇପାରିବେ। ଏବଂ ସେଇ ସିଏଲ୍ଟା ଲାଗ ଲାଗ ଯଦି ଆପଣ କଣ୍ଟିନ୍ୟୁ ନେବାକୁ ଚାହୁଁଛନ୍ତି, ତାହେଲେ 3 to 4 CL at a time ନେଇପାରିବେ। ଏବଂ ଏଇ ଯେଉଁ ସିଏଲ୍ଟା ହେଉଛି, ଏଇଟା ବର୍ଷକୁ ବର୍ଷ ରହୁଛି, ତାର କୌଣସି କ୍ୟାରି ଫରୱାର୍ଡ ନାହିଁ। ଅର୍ଥାତ୍ ଆପଣମାନେ ଗୋଟେ ବର୍ଷରେ ମ୍ୟାକ୍ସିମମ୍ 15 ଦିନର ସିଏଲ୍ ନେଇପାରିବେ। ତାପରେ ସେଟା ଲ୍ୟାପ୍ସ କରିଯିବ। ଯଦି ଆପଣ ନ ନେଇଥିବେ, ଲ୍ୟାପ୍ସ କରିଯିବ। ତାପରେ ପୁଣି ଏକରୁ ଆରମ୍ଭ ହବ, ହେଲା। ତେଣୁ ବର୍ଷକୁ ମ୍ୟାକ୍ସିମମ୍ 15 ଦିନର ସିଏଲ୍ ନେଇପାରିବେ। ତାପରେ ଆମର ଦେଖିବା ହାଫ୍ ପେ ଲିଭ୍ କ'ଣ ଅଛି ନା granted either on medical certificate or on private affairs। ଅର୍ଥାତ୍ ଆପଣମାନେ ଯଦି ମେଡିକାଲ ସାର୍ଟିଫିକେଟ ଦିଅନ୍ତି କିମ୍ବା ଆମର ଯେଉଁ ପ୍ରାଇଭେଟ ପର୍ସନାଲ କେସ୍ରେ ମଧ୍ୟ ଆପଣମାନଙ୍କୁ up to 20 days for every completed year, ଅର୍ଥାତ୍ ବର୍ଷକୁ 20 ଡେଜ୍ର ବା 20 ଦିନର କ'ଣ ହେଲେ ହାଫ୍ ପେ ଲିଭ୍ ନେଇପାରିବେ। ଅର୍ଥାତ୍ ଆପଣମାନେ ଅଧା କାମ କରିବେ କିନ୍ତୁ ଫୁଲ୍ ଦରମା ପାଇବେ। ଅଧା କାମ କରିବେ କିନ୍ତୁ ଫୁଲ୍ ଦରମା ପାଇବେ। ତ ଏଇଟା ହେଉଛି ହାଫ୍ ପେ ଲିଭ୍। ଅର୍ଥାତ୍ ଆମର କ'ଣ ଅଛି ନା ମ୍ୟାକ୍ସିମମ୍ ବର୍ଷକୁ 20 ଦିନରେ ଆପଣ ନେଇପାରିବେ, ହେଲା। ଯଦି କମ୍ୟୁଟେଡ୍, ଏଇଟା ଗଲା ଆମର ମ୍ୟାକ୍ସିମମ୍ 20 ଦିନ ବର୍ଷକୁ। ତାପରେ କମ୍ୟୁଟେଡ୍ ଲିଭ୍ ଗୋଟେ ଅଛି, granted to the employee who desires to convert half pay leave into full pay leave। ଅର୍ଥାତ୍ ଆପଣମାନେ ଯଦି ସେଇ ହାଫ୍ ପେ ଲିଭ୍କୁ କ'ଣ କରୁଛନ୍ତି, ଚାହୁଁଛନ୍ତି ଫୁଲ୍ ପେ ଲିଭ୍ କରିଦେବେ, ଅର୍ଥାତ୍ ପୁରା ଟୋଟାଲ ରହିବେନି, ଡ୍ୟୁଟି କରିବେନି କିନ୍ତୁ ଫୁଲ୍ ପେ ପାଇବେ, ତ ସେ କ୍ଷେତ୍ରରେ ଆପଣମାନଙ୍କର shall be limited to a maximum of 240 days। ଅର୍ଥାତ୍ ପୁରା ଜୀବନ କାଳ ଭିତରେ ଆପଣମାନେ ମ୍ୟାକ୍ସିମମ୍ 240 ଡେଜ୍ର କ'ଣ ନେଇପାରିବେ ନା ଫୁଲ୍ ପେ ଲିଭ୍ ନେଇପାରିବେ। ଏବଂ ବର୍ଷକୁ କେତେଟା ହେଲା ନା 20ଟା ଦିନ କରିପାରିବେ ମ୍ୟାକ୍ସିମମ୍ ହାଫ୍ ପେ ଲିଭ୍। ତ ଏଇ ଗଲା ଆମର କମ୍ୟୁଟେଡ୍ ଲିଭ୍। ତାପରେ ଆମର ମ୍ୟାଟର୍ନିଟି ଲିଭ୍ ଦେଖିବା। ମ୍ୟାଟର୍ନିଟି ଲିଭ୍ ବିଷୟରେ ଆପଣମାନେ ଜାଣିଛନ୍ତି। ମ୍ୟାଟର୍ନିଟି ଲିଭ୍ରେ ଆପଣମାନେ ଜାଣିଥିବେ, ଯେଉଁମାନେ ଫିମେଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର କେଉଁ କେଉଁ କ୍ଷେତ୍ରରେ ମ୍ୟାଟର୍ନିଟି ନେଇପାରିବେ ନା ଆବର୍ସନ, ମିସକ୍ୟାରେଜ, ଆଡପ୍ସନ କେସେସରେ ମଧ୍ୟ ସେମାନେ ମ୍ୟାଟର୍ନିଟି ଲିଭ୍ ନେଇପାରିବେ। କେତେ ଦିନ ନେଇପାରିବେ ନା 6 ମନ୍ଥର ନେଇପାରିବେ ଏବଂ ଦିଥର ଟୁ ସର୍ଭାଇଭିଂ ଚିଲଡ୍ରେନ୍ ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ। ଏବଂ ସେ ପିରିୟଡ଼ ରହୁଛି କେତେ ନା 6 ମନ୍ଥ ବା 180 ଡେଜ୍। ତାପରେ ଆମର ଦେଖିବା, ଆପଣମାନେ up to 1 year age ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ତ ପାଟର୍ନିଟି ଲିଭ୍ ତାପରେ ଅଛି। ମ୍ୟାଟର୍ନିଟି ଲିଭ୍ ଯେମିତି ଫିମେଲ ଏମ୍ପ୍ଲୟି ନେଉଛନ୍ତି, ସେମିତି ମେଲ୍ ଏମ୍ପ୍ଲୟି ମାନଙ୍କ ପାଇଁ ଅଛି କ'ଣ ପ୍ୟାଟର୍ନିଟି ଲିଭ୍। ତ ଏଇ ଯେଉଁ Male government employee for taking care up to two surviving children, ଅର୍ଥାତ୍ ସେ ବି ପ୍ୟାଟର୍ନିଟି ଲିଭ୍ ମଧ୍ୟ ଆମର ମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦୁଇଟା ସର୍ଭାଇଭିଂ ଚିଲଡ୍ରେନ୍ ପର୍ଯ୍ୟନ୍ତ ନେଇପାରିବେ। ଏବଂ ସେଇ ପିରିୟଡ଼ଟା ହେଉଛି କେତେ ନା 15 ଦିନର ପ୍ୟାଟର୍ନିଟି ଲିଭ୍ ଆପଣମାନେ ନେଇପାରିବେ। ଦୁଇଥର 15 15 30 ଦିନ ପର୍ଯ୍ୟନ୍ତ ନେଇପାରିବେ ଟୁ ଚିଲଡ୍ରେନ୍ ମାନଙ୍କ ପାଇଁ। ଏବଂ ସେଇ ଯେଉଁ ଡେଲିଭରିର 6 ମାସ ଭିତରେ ଆପଣମାନଙ୍କୁ ନେବାକୁ ପଡ଼ିବ, ନହେଲେ ନାହିଁ ସେଇଟା ଲ୍ୟାପ୍ସ କରିଯିବ। ତାପରେ ଦେଖିବା ଆମର ଭ୍ୟାକେସନ୍ ଲିଭ୍ କ'ଣ ଅଛି। ଆପଣମାନେ ଯଦି ଭ୍ୟାକେସନ୍ ଯିବାକୁ ଚାହୁଁଛନ୍ତି, ଛୁଟିରେ କୁଆଡ଼େ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଭ୍ୟାକେସନ୍ ଲିଭ୍ ନେଇପାରିବେ। ଏଇ ଯେଉଁ ଭ୍ୟାକେସନ୍ ଲିଭ୍ ଅଛି, ସେଇଟା କଟା ହେବ କୋଉଠୁ ନା ଇୟର୍ନଡ ଲିଭ୍ ଅର୍ଥାତ୍ ଇଏଲ୍ ରୁ କଟା ହେବ। ଅର୍ଥାତ୍ ଭ୍ୟାକେସନ୍ ଆପଣ ନେବେ, ଭ୍ୟାକେସନ୍ ଲିଭ୍ ନେବେ, କିନ୍ତୁ ସେଇଟା କୋଉଥିରୁ କଟା ହେବ ନା ଇୟର୍ନିଂ ଲିଭ୍ରୁ ବା ଇୟର୍ନଡ ଲିଭ୍ରୁ ଆପଣମାନଙ୍କର କଟା ହେବ। ତ ଏଠି ମ୍ୟାକ୍ସିମମ୍ ଭ୍ୟାକେସନ୍ ଲିଭ୍ ଅଲଗା ଅଲଗା କରାହେଇଛି। ଯେଉଁମାନେ ଉପର ଅଫିସର ଅଛନ୍ତି, ସେମାନଙ୍କ ପାଇଁ ଅଲଗା ଅଛି। ଆମର ଦେଖିବା ଏଇଠି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ 20 ଡେଜ୍ର ଭ୍ୟାକେସନ୍ ଲିଭ୍ ନେଇପାରିବେ। ତ ଏଇ ଯେଉଁ ଭ୍ୟାକେସନ୍ ଲିଭ୍ଟା ଅଛି, ଯଦି ଆପଣମାନେ 20 ଦିନର ଭ୍ୟାକେସନ୍ ଲିଭ୍ ନେଉଛନ୍ତି, ତାହେଲେ ଆପଣଙ୍କର 13 ଦିନର ଇଏଲ୍ କଟିବ, ଅର୍ଥାତ୍ 13ଟା ଇଏଲ୍ କଟିବ। ବୁଝିପାରୁଛନ୍ତି ନା ନାହିଁ? Avails full vacation may be taken as 13 days per annum। ଅର୍ଥାତ୍ ବର୍ଷକୁ ଯଦି ଆପଣମାନେ 20ଟା ଭ୍ୟାକେସନ୍ ଲିଭ୍ ନେଉଛନ୍ତି, ଅର୍ଥାତ୍ 20 ଦିନ ଭ୍ୟାକେସନ୍ ଲିଭ୍ ନେଉଛନ୍ତି, ତାହେଲେ ଆପଣମାନଙ୍କର 13ଟା ଇଏଲ୍ କଟିବ। ହେଲା, 13 ଇଏଲ୍ ଇକ୍ୱାଲ୍ ଟୁ 20 ଭ୍ୟାକେସନ୍ ଲିଭ୍। ବୁଝିପାରିଲେ? ତାପରେ ଇଏ ଗଲା ଭ୍ୟାକେସନ୍ ଲିଭ୍। ତାପରେ ଦେଖିବା ଆମର ଆଡିସନାଲ ଲିଭ୍ କ'ଣ ଅଛି। ଆଡିସନାଲ ଲିଭ୍ରେ କ'ଣ ଆପଣମାନେ ଦେଖୁଛନ୍ତି ନା ୱାର୍କ ଅନ୍ ସଣ୍ଡେ। ଯଦି ଆପଣମାନଙ୍କୁ ସଣ୍ଡେରେ ଡକା ହେଉଛି କିମ୍ବା ସେକେଣ୍ଡ ସଟରଡେ କିମ୍ବା ପବ୍ଲିକ ହଲିଡେ, ବିଭିନ୍ନ ପ୍ରକାର ଯେଉଁ ଛୁଟିରେ ଆପଣମାନଙ୍କୁ ଯଦି କାମ କରିବାକୁ ଡକା ହେଉଛି, ତାହେଲେ ଆପଣମାନେ କ୍ଲେମ୍ କରିପାରିବେ। 15 ଡେଜ୍ର ଆଡିସନାଲ ଇଏଲ୍ ନେଇପାରିବେ, ଅର୍ଥାତ୍ କ୍ଲେମ୍ କରିପାରିବେ। ଆପଣଙ୍କର ଯେଉଁ ଇଏଲ୍ ଅଛି, ମ୍ୟାକ୍ସିମମ୍ ଆକୁମୁଲେସନ୍ ଯେଉଁ 300ଟା ଇଏଲ୍ ଅଛି, ସେଇ 300ରୁ ପ୍ଲସ୍ ପୁଣି 15ଟା ମିଶିଯିବ, ଅର୍ଥାତ୍ ଆପଣମାନଙ୍କର 315 ମଧ୍ୟ ହେଇପାରେ। ତ ଏଠି ଆପଣମାନେ କ୍ଲେମ୍ କରିପାରିବେ ଯେ ମୋତେ ସଣ୍ଡେରେ ଡକାଇଛି, ତେଣୁ ତାର ପ୍ରୁଫ୍ ସହିତ ଆପଣମାନେ ତାକୁ ଆଡିସନାଲ ଇଏଲ୍କୁ ଆଲାଉ କରିପାରିବେ ଏବଂ ଆଡିସନାଲ ଲିଭ୍ 15 ଦିନ ପର୍ଯ୍ୟନ୍ତ ଏକ୍ସଟ୍ରା ନେଇପାରିବେ। ତାପରେ ଆମର ଷ୍ଟଡି ଲିଭ୍ ଅଛି। ଯଦି ଆପଣମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଷ୍ଟଡି ଲିଭ୍ ନେଇପାରିବେ ଏବଂ ମ୍ୟାକ୍ସିମମ୍ ସେଇଟା ହେଉଛି 30 ଦିନର। ଏବଂ ଏଇଟା କ'ଣ ରହିବ? ଲିଭ୍ ୱିଦାଉଟ୍ ପେ, ଅର୍ଥାତ୍ ଆପଣମାନଙ୍କର କୌଣସି ଦରମା ଦିଆଯିବ ନାହିଁ। ଆପଣମାନେ ବିନା ଦରମାରେ ଆପଣମାନେ ନିଜ ଖର୍ଚ୍ଚରେ ଯାଇକି ପାଠ ପଢ଼ିବେ ଲିଭ୍ ୱିଦାଉଟ୍ ପେରେ। ତାପରେ ଆମର ଦେଖିବା, ଇଏ ଗଲା ଷ୍ଟଡି ଲିଭ୍। ତାପରେ ଏକ୍ସଟ୍ରା ଅର୍ଡିନାରୀ ଲିଭ୍ ଗୋଟେ ଅଛି। ହେଲା, ଏକ୍ସଟ୍ରା ଅର୍ଡିନାରୀ ଲିଭ୍ ମାନେ ଯେକୌଣସି ଯଦି କୌଣସି ପ୍ରକାର ଲିଭ୍ କାମ ନ କରିବ, ତାହେଲେ ଆପଣମାନେ ଏକ୍ସଟ୍ରା ଅର୍ଡିନାରୀ ଲିଭ୍ ନେବାକୁ ବାଧ୍ୟ ହେବେ। ତ ସେ କ୍ଷେତ୍ରରେ କ'ଣ ହବ ନା ସେଠି ମ୍ୟାକ୍ସିମମ୍ ଆପଣ କ'ଣ କରିବେ ନା 28 ଦିନ, 28 ମାସ ପର୍ଯ୍ୟନ୍ତ ଏକ୍ସଟ୍ରା ଅର୍ଡିନାରୀ ଲିଭ୍ ନେଇକି ରହିପାରିବେ। ମ୍ୟାକ୍ସିମମ୍ 28 ମାସ, ଅର୍ଥାତ୍ ଅଢ଼େଇ ବର୍ଷ ପର୍ଯ୍ୟନ୍ତ ଆପଣମାନେ ରହିପାରିବେ କ'ଣ ଏକ୍ସଟ୍ରା ଅର୍ଡିନାରୀ ଲିଭ୍ ନେଇକି। ଅର୍ଥାତ୍ ଏଠି ଆପଣମାନଙ୍କୁ କୌଣସି ପ୍ରକାରର ଦରମା ଦିଆଯିବ ନାହିଁ, ଅର୍ଥାତ୍ ଲିଭ୍ ୱିଦାଉଟ୍ ପେରେ ଆପଣମାନେ କାମ କରିବେ। ଇଏ ଗଲା ଆମର ଏକ୍ସଟ୍ରା ଅର୍ଡିନାରୀ ଲିଭ୍। ତାପରେ କ୍ୱାରେଣ୍ଟାଇନ୍ ଲିଭ୍ ଅଛି ଗୋଟେ। ଲିଭ୍ ମେ ବି ସାଙ୍କସନ୍ଡ, ଅର୍ଥାତ୍ ଇନଫେକ୍ସିୟସ୍ ଡିଜିଜ୍, ଅର୍ଥାତ୍ ଆପଣମାନେ କୌଣସି ପ୍ରକାରର ରୋଗ ହେଇଛି, ଇନଫେକ୍ସନ୍ ଫେଲେଇ ମାନେ ଦେଇପାରନ୍ତି କାହାକୁ, ତାହେଲେ ଆପଣମାନଙ୍କୁ ଏଇ ଛୁଟିଟା ମାନେ ଦିଆଯାଇପାରେ। ଏବଂ ଏଇ ଯେଉଁ ଛୁଟିଟା ଦିଆଯିବ, ସେଇଟା ସାଙ୍କସନ୍ ହବ ମେଡିକାଲ ଅର୍ ପବ୍ଲିକ ହେଲ୍ଥ ଅଫିସରଙ୍କ ପାଖରୁ ସାର୍ଟିଫିକେଟ୍ ଆସିବ, ତାପରେ ସାଙ୍କସନ୍ ହବ। ତ for a period of not exceeding 21 days। ହେଲା, କେତେ ଦିନ ନା 21 ଦିନର ଆପଣମାନେ କ୍ୱାରେଣ୍ଟାଇନ୍ ଲିଭ୍ ନେଇପାରନ୍ତି ବା ଇନଫେକ୍ସିୟସ୍ ଡିଜିଜ୍ ଲିଭ୍ ନେଇପାରନ୍ତି ବା ସମ୍ କେସ୍ରେ ଆପଣମାନଙ୍କୁ 30 ଦିନର ମଧ୍ୟ ଲିଭ୍ ନିଆଯାଇପାରେ, ଦିଆଯାଇପାରେ। ହେଲା, ତେଣୁ ଏଇ ବିଭିନ୍ନ ପ୍ରକାର ଲିଭ୍ ବିଷୟରେ ଆପଣମାନେ ଜାଣିଲେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।